ହ୍ୟାଲୋ ସାଙ୍ଗମାନେ, ତ ଗରମ ପ୍ରବଳ, ଏସିରେ ରୁହନ୍ତୁ, ଥଣ୍ଡା ପାଣି ପିଅନ୍ତୁ ଆଉ ମୋ ଭିଡ଼ିଓ ଦେଖନ୍ତୁ। ତ ଷ୍ଟାର୍ଟ କରିବା ଆଜିର ଡିସ୍କସନ୍। ଅଲିଉଡ଼ ବଦଳୁଛି ଆଉ ଏବେ ଐତିହାସିକ ମୁହାଁ ହେଉଛି। ହଁ ଦର୍ଶକ ବନ୍ଧୁ, ଓଡ଼ିଆ ମୁଭି ମେକର୍ସ ଏବେ କପି ମୁଭି ଛାଡ଼ି ୟୁନିକ୍ ମୁଭି ଆଡ଼େ ଫୋକସ୍ କଲେଣି। ଆଉ ସେଇଟାର ପୁଷ୍ଟି କରିଛି ଏବେ ଆସିଥିବା କଳାପାହାଡ଼ ମୁଭିର ଫାର୍ଷ୍ଟ ଲୁକ୍। ମୁଭି ବିଷୟରେ କହିବା ଆଗରୁ ମୁଁ ଆପଣଙ୍କୁ କଳାପାହାଡ଼ ବିଷୟରେ ଟିକେ କିଛି ଜଣାଇବି। କିନ୍ତୁ ତା ଆଗରୁ ଯଦି ଭିଡ଼ିଓ ପସନ୍ଦ ଆସୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ନୂଆ ତ ବେଲ୍ ଆଇକନ୍ ବଜାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଓଡ଼ିଶାରେ ଯାହାକୁ କଳା ପାହାଡ଼ ନାଁରେ ଜାଣନ୍ତି, ତାଙ୍କର ଅରିଜିନାଲ ନାଁ ହେଲା ରାଜୀବ ଲୋଚନ ରୟ। ଆଉ ସବୁଠୁ ବଡ଼ କଥା ହେଲା, ସିଏ ଜଣେ ବ୍ରାହ୍ମଣ। ତ ଯେତେବେଳେ ବେଙ୍ଗଲର ରାଜା ସୁଲେମାନ ଥିଲେ, ସିଏ ତାଙ୍କ ପାଖରେ ସେନାପତିର କାମ କରୁଥିଲେ ଏବଂ ରାଜା ଏବଂ ରାଣୀ ସମସ୍ତେ କଳା ପାହାଡ଼କୁ ବହୁତ ପସନ୍ଦ କରୁଥିଲେ। ତ ସେଇ ମଧ୍ୟରେ କ'ଣ ହେଇଥିଲା ନା, କଳା ପାହାଡ଼କୁ ତାଙ୍କ ଝିଅ ଦୁଲାରୀ ସହିତ ପ୍ରେମ ହେଇଯାଇଥିଲା। କିନ୍ତୁ ଏମାନେ ବ୍ରାହ୍ମଣ ଥିଲେ ଆଉ ସେମାନେ ମୁସଲିମ। ତ ଏକ ତ ଦୁଲାରୀଙ୍କୁ ବ୍ରାହ୍ମଣ ହେବାକୁ ପଡ଼ିବ ୟା ଫିର୍ ୟାଙ୍କୁ ମୁସଲିମ ହେବାକୁ ପଡ଼ିବ। ତ ଦୁଲାରୀ କୌଣସି ମତେ ବ୍ରାହ୍ମଣ ହେଇପାରିନଥିଲେ ୟା ଫିର୍ ସେମାନେ ହେବାକୁ ଦେଇନଥିଲେ, ବଟ୍ ୟାଙ୍କୁ ଜବରଦସ୍ତି ମୁସଲିମ କରିଦେଇଥିଲେ। ତ ଯେଉଁ କଳା ପାହାଡ଼, ସିଏ ଆଗରୁ ଦୁଇଟା ମ୍ୟାରେଜ୍ କରିଥିଲେ। ତ ସେଠୁ ଯେତେବେଳେ ଆସିଲେ ଓଡ଼ିଶାକୁ, ଓଡ଼ିଶାରେ ସେ ବ୍ରାହ୍ମଣ ଥିଲେ, ନୈଷ୍ଠିକ ବ୍ରାହ୍ମଣ। ସୋ ତାଙ୍କୁ ଓଡ଼ିଶାରେ ଆକ୍ସେପ୍ଟ କରାଯାଇନଥିଲା ଏବଂ ତାଙ୍କୁ କୁହାଯାଇଥିଲା ଯେ ଯଦି ତୁମେ ଓଡ଼ିଶାରେ ରହିବାକୁ ଚାହଁ ତ ମହାପ୍ରଭୁଙ୍କ ପାଖରେ ପାପ ନାଶ କରିକି ଆସ। ତ ସିଏ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଯାଇଥିଲେ, ସେତେବେଳେ ମହାପ୍ରଭୁ ପାଖରେ ତାଙ୍କୁ ଏଲାଉ କରାଯାଇନଥିଲା। ସେଇଟା ରାଗରେ ସିଏ ପୁଣି ବେଙ୍ଗଲ ପଳେଇ ଯାଇଥିଲେ। ଓଡ଼ିଶାର ରାଜା ଉପେନ୍ଦ୍ର ଭଞ୍ଜ ଥିଲାବେଳେ ତ ସୁଲେମାନଙ୍କ ପତ୍ନୀ ଓଡ଼ିଶାକୁ ଆଟାକ୍ କରିଥିଲେ ଏବଂ ଦୁଇଟା ଟିମ୍ ନେଇକି ଆସିଥିଲେ। ଯେଉଁ ଟିମ୍, ଫାର୍ଷ୍ଟ ଟିମ୍ଟାକୁ ସୁଲେମାନଙ୍କ ପତ୍ନୀ ନିଜେ ହ୍ୟାଣ୍ଡେଲ୍ କରୁଥିଲେ ଏବଂ ଦ୍ୱିତୀୟ ଯେଉଁ ଦଳ ଥିଲା, ସେଇଟାକୁ ସିଏ କଳା ପାହାଡ଼କୁ ଦେଇ ଦେଇଥିଲେ। ଏବଂ କଳା ପାହାଡ଼ ପ୍ରଥମେ କୋଣାର୍କ ମନ୍ଦିରକୁ ଆଟାକ୍ କରିଥିଲେ ଆଉ ଯେଉଁ ତାର ଗର୍ଭଗୃହକୁ ଭାଙ୍ଗି ଦେଇଥିଲେ। ପୁଣି ସେଠୁ ସିଏ ଆସିଥିଲେ ମହାପ୍ରଭୁଙ୍କ ପାଖକୁ, ବଟ୍ ମହାପ୍ରଭୁ ପୁରୀରେ ନ ରହିକି ତାଙ୍କୁ ଚିଲିକାର ଗୋଟେ ଆଇଲ୍ୟାଣ୍ଡରେ ରଖାଯାଇଥିଲା। ବଟ୍ ଲୋକ ତ ବହୁତ ବଦମାସ ନା, ତ କିଏ ଗୋଟେ ଖବର ଦେଇଯାଇଥିଲେ। ତ ସେଠିକି ଯାଇ କଳା ପାହାଡ଼ ମହାପ୍ରଭୁଙ୍କୁ ଘୋଷାରି ଘୋଷାରି ଆଣି ୱେଷ୍ଟ ବେଙ୍ଗଲର ଗୋଟେ ଜାଗାରେ ଜାଳି ଦେଇଥିଲେ। କିନ୍ତୁ ମହାପ୍ରଭୁ ପୁରା ଜଳି ନଥିଲେ ଏବଂ ତାଙ୍କର ଯେଉଁ ଅବଶେଷକୁ ସେ ଛାଡ଼ି ଦେଇ ପଳାଇଥିଲେ। ସେଥିପାଇଁ କଳା ପାହାଡ଼ର ଯେଉଁ ଆଟାକ୍ ଥିଲା, ସେଇଟା ଓଡ଼ିଶା ପାଇଁ ଗୋଟେ ବ୍ଲାକ୍ ଟାଇମ୍ ହେଇକି ରହିଯାଇଛି। ତ ଏଇଆ ଥିଲା କଳା ପାହାଡ଼ର ଷ୍ଟୋରି। ଏବେ ଚାଲନ୍ତୁ ଯିବା କଳା ପାହାଡ଼ ମୁଭି ଉପରକୁ। କଳା ପାହାଡ଼ ଯିଏକି ଓଡ଼ିଶାର ଇତିହାସ ସହିତ ବହୁତ ଯୋଡ଼ି ହେଇକି ଅଛି, ତାଙ୍କ ନାଁରେ ମୁଭି ବନିଛି ଆଉ ସେଇ ମୁଭିର ନାଁ ମଧ୍ୟ ରଖାହେଇଛି କଳା ପାହାଡ଼। ତ ଏଇ ମୁଭିରେ ମୁଖ୍ୟ ଭୂମିକାରେ ଆପଣଙ୍କୁ ଦେଖିବାକୁ ମିଳିବେ ଚନ୍ଦନ କର। ଅଲଗା କେଉଁମାନଙ୍କୁ କାଷ୍ଟ କରାଯାଇଛି, ତାହାର କୌଣସି ବି ପୁଷ୍ଟି କରାଯାଇନାହିଁ। କିନ୍ତୁ ଚଳଚ୍ଚିତ୍ରଟି ମନକୁ ଛୁଇଁବ ବୋଲି ଆଶା କରାଯାଉଛି। ବଟ୍ ଯଦି କାର୍ଟୁନ୍ ଭଳିଆ ନ ବନାନ୍ତି ତ ମନକୁ ଛୁଇଁବ। ଜୟରାଜଗୁରୁର ଯେମିତି ବାୟୋପିକ୍ ବନେଇଥିଲେ, କାର୍ଟୁନ୍ ଭଳିଆ ଟ୍ରେଲର ବନେଇଥିଲେ, ସେମିତି ଯଦି ବନେଇଲେ ତ ମୁଭି ପୁରା ବକବାସ ହେବାର ଅଛି। ଶ୍ରୀ ଡିଡି ଏଣ୍ଟରଟେନମେଣ୍ଟରେ ବନୁଥିବା ଏହି ଚଳଚ୍ଚିତ୍ରକୁ ପ୍ରଡ୍ୟୁସ୍ କରିଛନ୍ତି ରମାକାନ୍ତ କର ଏବଂ ସୂର୍ଯ୍ୟନାରାୟଣ ଭଟ୍ଟ। ନିର୍ଦ୍ଦେଶନାରେ ଅଛନ୍ତି ପ୍ରଦୀପ୍ତ କୁମାର ସାହୁ। ତ ଆଜିକା ପାଇଁ ଥିଲା ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ନୂଆ ଅପଡେଟ୍ ସହ। ସେତେ ଯାଏ ଟାଟା, ବାଏ ବାଏ।